ନୂଆ ଦଳ ଗଢ଼ିବେ ବିଜେଡିରୁ ବିତାଡ଼ିତ ନେତା ଦାମୋଦର ରାଉତ। ସମସ୍ତ ଅସନ୍ତୁଷ୍ଟ ବିଜୁ ଅନୁଗତଙ୍କୁ ଏଥିରେ ସେ ସାମିଲ କରିବେ ବୋଲି ଛାଡ଼ିଛନ୍ତି ଗୁଗଲି। ମାତ୍ର ଘରେ ନ ପଶୁଣୁ ଚାଳ ବାଜିବା ନ୍ୟାୟରେ ପୂର୍ବରୁ ବିଜୁ ପଟ୍ଟନାୟକଙ୍କ ସହିତ ସାମିଲ ହୋଇଥିବା ନେତାମାନେ ଏଥିରେ ସାମିଲ ହେବାକୁ ମନା କରିଦେଇଛନ୍ତି। ଅପରପକ୍ଷରେ ଦାମ ଯଦି ଦଳ ଗଢ଼ନ୍ତି, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଅନ୍ୟ ରାଜନୈତିକ ଦଳମାନେ କହିଛନ୍ତି। ବିଜେଡି ଏହାକୁ ଦାମଙ୍କ ବାଚଳାମି ବୋଲି କହିଛି।
ତଥାପି ଭାଙ୍ଗୁନି ଦାମୋଦରଙ୍କ ମୁହଁ ଟାଣ। ବିଜେଡିରୁ ବହିଷ୍କୃତ ହେବା ପରେ ନୂଆ ଦଳ ଗଢ଼ିବାକୁ ଛାଡ଼ିଛନ୍ତି ଗୁଗଲି। ନିଜର ରାଜନୈତିକ ପତିଆରା ବଜାୟ ରଖିବା ପାଇଁ ଏକ ନୂଆ ଦଳ ଗଢ଼ିବେ ବୋଲି କହିଛନ୍ତି ଦାମୋଦର ରାଉତ। ବର୍ତ୍ତମାନ ପିତୃପକ୍ଷ ଚାଲିଛି, ଏକ ଶୁଭବେଳା ଦେଖି ଏହା ଘୋଷଣା କରାଯିବ ବୋଲି ଗଣମାଧ୍ୟମ ସାମ୍ନାରେ ସେ ବିବୃତ୍ତି ଦେଇଛନ୍ତି। ଏଥିରେ ନକଲି ନୁହଁ, ବରଂ ଅସଲି ବିଜୁ ଅନୁଗତଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଦାମୋଦର। ବିଜେଡିରୁ ବିତାଡ଼ିତ ହୋଇଥିବା କିଛି ନେତା, ପୂର୍ବତନ ମନ୍ତ୍ରୀ ଏବଂ ଅଭିଜ୍ଞ ଲୋକମାନଙ୍କୁ ସାମିଲ କରି ଅକ୍ଟୋବର ଶେଷ ସୁଦ୍ଧା ଏହା ଘୋଷଣା କରାଯିବ ବୋଲି ସେ କହିଛନ୍ତି।
ଯେଉଁମାନେ ଏକଦା ସ୍ୱର୍ଗତ ବିଜୁ ପଟ୍ଟନାୟକ ସାଙ୍ଗରେ କାମ କରୁଥିଲେ, ତାଙ୍କ ସହିତ ଆତଯାତ ହେଉଥିଲେ, ତାଙ୍କର ସମର୍ଥକ ଥିଲେ, ସେଇମାନେ ନିଜକୁ ବର୍ତ୍ତମାନ ଅବହେଳିତ ମନେ କରୁଛନ୍ତି ଏବଂ ମୋତେ ପ୍ରସ୍ତାବ ଦେଉଛନ୍ତି, ଆମେ ସମସ୍ତେ ବିଜୁବାବୁଙ୍କର ଲୋକ ଯେଉଁମାନେ, ଆମେ ମିଶିକି ଗୋଟେ ଦଳ ଗଢ଼ିବା।
ଦଳ ଗଢ଼ିବା ପୂର୍ବରୁ କିନ୍ତୁ ଦାମଙ୍କୁ ଲାଗିଛି ଝଟକା। ଯେଉଁମାନଙ୍କୁ ନେଇ ଦଳ ଗଢ଼ିବେ ବୋଲି କହୁଛନ୍ତି, ସେମାନେ ଏହାକୁ ନା କରିଦେଇଛନ୍ତି। ପୂର୍ବତନ ବାଚସ୍ପତି ଶରତ କର ଏବଂ ବିଜୟ ମହାପାତ୍ର ଏଥିରେ ସାମିଲ ହେବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ଏପରିକି ଏବେ ବି ସେ ବିଜେଡିରେ ଅଛନ୍ତି ଏବଂ ଦାମଙ୍କ ଦଳକୁ ଯିବାର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ଶରତ କର।
ମୁଁ ସେ ଦଳରେ ନାହିଁ। ମୁଁ ବର୍ତ୍ତମାନ ଯାହା କହୁଥିଲି, ମୁଁ କିଛି ସମ୍ପର୍କ ନାହିଁ, ସେ ବିଷୟରେ ଜାଣିନି। ବହୁତ ଦିନ ଧରିକି ମୁଁ ପ୍ରାୟ ଆମର ବିଜେଡି ଦଳରେ ମଧ୍ୟ ଅଛି। ଟେକ୍ନିକାଲ ନିଶ୍ଚୟ ଯିଏ ପଚାରୁଛନ୍ତି, ମୁଁ କହୁଛି ବିଜେଡି କହିବି, ଆଉ କ'ଣ କହିବି କହୁଛି।
ପାର୍ଟିରେ ନୂଆ ନୂଆ ଲୋକ ଜଏନ୍ କରନ୍ତିନି, ଯିଏ ଅଛନ୍ତି ସେ ତାଙ୍କର କହିପାରିବେ, ସେ ଜାଣିଥିବେ।
ଦାମଙ୍କ ଏହି ଦମ୍ଭୋକ୍ତିକୁ କିନ୍ତୁ ଖାତିର କରିନି ବିଜେଡି। ଦାମ ନୂଆ ଦଳ ଗଢ଼ିଲେ କୌଣସି ଫରକ ପଡ଼ିବ ନାହିଁ, ବରଂ ଏହା ଦାମଙ୍କ ବାଚାଳାମି ବୋଲି କହିଛନ୍ତି ବିଜେଡି ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର। ଅନ୍ୟ ଦଳର ନେତାମାନେ ମଧ୍ୟ ସମାନ ମତ ରଖିଛନ୍ତି।
25-30 ବର୍ଷ କାଳ ବିଜୁ ଜନତା ଦଳରେ ରହିବା ଲୋକ, ବିଜୁବାବୁ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ କାମ କରିବା ଲୋକ, ଅଣ କଂଗ୍ରେସ ନେତା, ଏସବୁ ଯେଉଁ ବାଚାଳାମି ତାଙ୍କର ଛଡ଼ା ଆଉ କିଛି ନୁହେଁ।
ଯିଏ ବି ଦଳ କରୁ, ଯିଏ ବି ସ୍ୱାଧୀନ ଲୋକ, ସେ ତ କିଛି ଭୋଟ ପାଇବେ ନା। କିନ୍ତୁ ସେଇ ଭୋଟଟା କାହାକୁ କ୍ଷତି ହେବ, କାହାକୁ ଲାଭ ହେବ, ତାଙ୍କ ଗ୍ରୁପ ଦେଖିକି କହିବ ନା। ସେମିତି ପ୍ରସ୍ତାବ ନ ଆସିଲେ ଆମେ ସେମିତି ବିଷୟରେ ମତ ଦେବୁନି।
ଦାମବାବୁ ତାଙ୍କ ନିଷ୍ପତ୍ତି, ସେ ଯାହା କରିପାରିବେ, ସେଥିରେ ଆମର କ'ଣ କହିବାର ଅଛି? ନାଇଁ, ଭାରତୀୟ ଜନତା ପାର୍ଟିକୁ କୌଣସି ପ୍ରଭାବ ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କ ହକ୍ ପାଇଁ ଲଢ଼ୁଛି ଆଉ ଜନ ଆଶୀର୍ବାଦ ନିଶ୍ଚିତ ରୂପେ ପାଇବ।
ଦାମଙ୍କ ବକ୍ତବ୍ୟ ନେଇ ମତ ରଖିସାରିଛନ୍ତି ବିଜେଡିର ପୂର୍ବତନ ନେତା ପ୍ରଫୁଲ୍ଲ ଘଡ଼ାଇ। ବିଜେଡି ଛଡ଼ା ରାଜ୍ୟର ଅନ୍ୟ କୌଣସି ଆଞ୍ଚଳିକ ରାଜନୈତିକ ଦଳ ତିଷ୍ଠି ପାରିବ ନାହିଁ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ ଓ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, MBC news.